ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇ ଭିଡ଼ିଓଟି ଛାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହୁଛି, ଆଗକୁ ଆପଣଙ୍କୁ ଆହୁରି ଏକ୍ସପୋଜ ଭିଡ଼ିଓ ମୁଁ ଆଣୁଛି, ଯେଉଁଟାକି ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଜାଣିବେ ଦୁନିଆରେ ମଣିଷ ତ କେମିତି ହଜିଯାଇଛି। ତେବେ ଆସନ୍ତୁ, ଭିଡ଼ିଓ ଜାଗାକୁ, ସେ ଘରକୁ ବା ଶାଶୁ ଘରକୁ ଯିବା ବେଳଠାରୁ ଶେଷ ପର୍ଯ୍ୟନ୍ତ ସେ ମୋ ପାଇଁ କ'ଣ କ'ଣ ସବୁ ମୋ ଶାଶୁ ଶ୍ୱଶୁର ଘର କରିଛନ୍ତି, ସେଇଟା ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇବି। ପ୍ଲସ୍ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିବି, ଯେଉଁଟା ପାଇଁ ଆପଣ ୱେଟ୍ କରିଥାନ୍ତୁ।
ଦେଖନ୍ତୁ, ଏବେ ପୁରା ଭୋର ସକାଳ ଅଛି ଆଉ ଏଇଟା ଗାଁର ଆଟମୋସ୍ଫିୟର ଏମିତି ସବୁ ଅଛି, ଧୂଆଁ ଟାଇପ୍ର। ତାପରେ ଆମେ ଟିକେ ମନ୍ଦିର ପାଖକୁ ଯାଉଛୁ, ଖାଇବା ପିଇବା କ'ଣ ହେଉଛି ଦେଖିବା ପାଇଁ।
ହଁ, ସେ ସେତିକିବେଳେ ମନ୍ଦିରରେ ବସିଥିଲେ।
ଚୁଲା ଦେଇନଥିଲା କାଲି? ଚୁଲା କାଲି କୋଉ କଣ ଲଗେଇବି ଆଉ ଲାଗି ଲଗେଇଦେବୁ। ହଁ, ମୁଁ କହିଦେବି।
ପାପାତ୍ମା ପାପ ସମ୍ଭବା ତ୍ରାହିମାଂ ଚ ବିରୂପାକ୍ଷ ସର୍ବ ପାପ ହରୁ ହରି, ସର୍ବ ଦୁଃଖ ହରୁ ହରି, ସର୍ବ କ୍ଲେଶ ହରୁ ହରି। ଓಂ ବସତି ସର୍ବଦା ହାତ ଧୋଇପକା ନମସ୍କାର କର। ତୁମ ଚ ବଟୁ ସ୍ୱୟଂ ବ୍ରହ୍ମା, ତୁମ ଚ ରୁଦ୍ର ପ୍ରଜାପତି ପ୍ଲଟୟନ, ତୁମ ଚ ଗାୟତ୍ରୀ ପୁଣ୍ୟାଃ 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 ଏବମସ୍ତୁ ବିଜ୍ଞା ପୟା ମୁଚ୍ୟତା ଗୋବ୍ରାହ୍ମଣେଷୁ ଭବତୁ ରାଜ୍ୟ ପ୍ରଜାନାଂ ଶାନ୍ତିର୍ଭବତୁ। ତୋର କୌଶିକ ଗୋତ୍ର ଆତ୍ମକ ସାଧ୍ୟ କର୍ମାରମ୍ଭ କ୍ରିୟତେ। ଯଦା ତଦା ତଳେ ଥୋଇ ତାକୁ ତାର ବାର ଗ୍ରହଣ ନକ୍ଷତ୍ରାଣି ଅମୃତକମସ୍ତୁ ସମ୍ୟକ୍ ରୂପେଣ ସର୍ବେ ନବଗ୍ରହାଣାଂ ଏକାଦଶସ୍ଥା ଫଳଦା ଭବନ୍ତୁ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକା ବରପ୍ରଦା ଯେ ତତ୍ର ବିହିତା ସାଧ୍ୟେ ସାବଧାନା ଭବନ୍ତୁ। ଦେବୀ ପକେଇ ଆବାହ୍ୱିଷ୍ୟେ ନାବାହ୍ୟ ଉଷନସ୍ତ ନିର୍ଭରସନ୍ତ ସ୍ୱାହା। ଅର୍ଘ୍ୟಂ ପ୍ରତି ଆଚମନୀୟକଂ ସଦା ଏତଦ୍वै ପିତରୋ ଦେବ ଦେବଶ୍ଚ ପିତର ପୁନଃ ମହେନ୍ଦ୍ର ଦେବ ଶରଣେ ଅତ୍ର ମଣ୍ଡଳେ ଗନ୍ଧୋ ନମଃ। ଗନ୍ଧଂ ଦଦାନି। ପକେଇ ଦିଅ। ପୁଷ୍ପାଣି ଗୌଷଟ ପୁଷ୍ପଂ ଦଦାନି। ଧୂପଦୀପ ମାଲ୍ୟମାଚ୍ଛାଦନାର୍ଥେ ସର୍ବାଭୂଷିତାର୍ଥେ ସଚନ୍ଦନ ପୁଷ୍ପାଣି ସମର୍ପୟାମି। ନମସ୍କାର କର। ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗୀ ଭୟବ ଚ ନମଃ ସ୍ୱାହା। ଦକ୍ଷିଣେ ନମସ୍ତୁଭ୍ୟ ପୁଷ୍ପାୟ ନମୋ ନମଃ। ବର୍ଷଭ୍ୟଶ୍ଚ ସରସଜ୍ଞ ଋତବେ ଚ ନମସ୍ତଦା ହେମନ୍ତାୟ ନମସ୍ତୁଭ୍ୟ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେଭ୍ୟଶ୍ଚ ଦିବେଶଭ୍ୟୋ ନମୋ ନମଃ। ସ୍ରୋତବ୍ୟାପ୍ୟଃ ପୃଥିବୀ ନିବାସସ୍ୟ ସୁଧାରିଣୀ ବୈଷ୍ଣବୀ କାଶ୍ୟପୀ ଚୈବ ଇତି ବର୍ତ୍ତମାନ କବି ଇତି ଚ ନାଦି ଆତ୍ମ ବାଦେ ବାଦେ ପକବାଦିନୋ ନ ଅନ୍ତର୍ବୁଲିଦେ ବାଦେ ବାଦେ ପକବାଦିନୋ ନୋ ଧନାସିତ ଅମୃତଜ୍ଞା ବସ୍ୱ ମତ୍ମି ପତନାଭ୍ୟଃ ସୂର୍ଯ୍ୟଜାତ ପୃଥିବୀ ଦେବଜାନେ ଆମା ବାଦଶ ଜନ୍ମ ଜାମା ଦେବେ ପୃଥିବୀ ବିଶ୍ୱରୂପା ଅମା ଗନ୍ତା ପିତରା ମାତରା ତାମା ସୋମା ଅମୃତତ୍ୱେନ ଗମ୍ୟତାଇରୁ ସାଧୁ ଚାହିଁକି ନମସ୍କାର କର। ସେଇଠି ବସିକି ସାଧୁ ଚାହିଁବେ। ବସନ୍ତାୟ ନମସ୍ତୁଭ୍ୟ ପୁଷ୍ପାୟ ନମୋ ନମଃ। ବର୍ଷଭ୍ୟଶ୍ଚ ସରସଜ୍ଞ ଋତବେ ଚ ନମସ୍ତଦା ହେମନ୍ତାୟ ନମସ୍ତୁଭ୍ୟ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେଭ୍ୟଶ୍ଚ ଦିବେଶଭ୍ୟୋ ନମୋ ନମଃ। ସ୍ରୋତବ୍ୟାପ୍ୟଃ ପୃଥିବୀ ନିବାସସ୍ୟ ସୁଧାରିଣୀ ବୈଷ୍ଣବୀ କାଶ୍ୟପୀ ଚୈବ ଇତି ବକ୍ମା କବିତି ଚ ଦେବତାଭ୍ୟ ପିତୃଭ୍ୟଶ୍ଚ ମହାଯୋଗିଭ୍ୟୈବ ଚ ନମଃ ସ୍ୱାହା। ସ୍ୱଧାୟି ନିତ୍ୟମେବ ନମୋ ନମଃ। ବନେଙ୍ଗୁରୁ ତଥା ଗୋପଧେନୁପାତକା ପିତୃଭକ୍ତି ପରାଙ୍ଗୟା ସର୍ବେ ଯାନ୍ତୁ ପରାଙ୍ଗତି ଅତାଙ୍ଗ ମଧ୍ୟେ ସ୍ଥିତା ଦେବା ସର୍ବସୁ ପ୍ରତିଷ୍ଠିତ ବ୍ରାହ୍ମଣସ୍ୟ କରିନସ୍ତା ପିତୃଭକ୍ତି ପରାଙ୍ଗୟା ସର୍ବେ ଯାନ୍ତୁ ପରାଙ୍ଗତି ସର୍ବେ ଯାନ୍ତୁ କ୍ରମାଙ୍ଗତି। ନମସ୍କାର କର। ପ୍ରମାଦାତ ପୂର୍ବତା କର୍ମ ଋତବେଦ ଧୁରେ ସୁର ସ୍ମରଣାଦେବତର ବିଷ୍ଣୁ ସମ୍ପୂର୍ଣ୍ଣ ସ୍ୟାଦିତି ସ୍ମୃତି ଯଶ ସୁତ୍ୟାତନ ମୁକ୍ତ୍ୟା ତପଯଜ୍ଞ କ୍ରିୟାଦିଷୁ ନ୍ୟୁନ ସମ୍ପ୍ରତା ଜାତି ସଦ୍ୟ ବନ୍ଦେ ତମଚ୍ୟୁତ ଅଚ୍ୟୁତ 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 ଆୟୁ ପ୍ରଜ୍ଞା ଧନକ ବିଦ୍ୟା ସ୍ୱରମକ୍ଷ ସୁଖାନି ଚ ପ୍ରୟସନ୍ତି ତଥା ରାଜ୍ୟ ପ୍ରୀତା ନିତ୍ୟ ପିତାମହ ଆଜ୍ଞା। ପୂର୍ବକୁ ଯାଇକି ଇଏ ପାଣିତକ ସୂର୍ଯ୍ୟକୁ ଦବୁ। ये ସୂର୍ଯ୍ୟ ସହସ୍ରାନ୍ତୁ ତେଜରାଶି ଜଗତପତେ ଅନୁକମ୍ପାଇ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସୃଷ୍ଟି ସ୍ଥିତି ନାଶ ହେତବେ ତ୍ୱୟି ମୟାୟ ତ୍ରିଗୁଣତ୍ୱ ଧାରିଣେ ବିରନ୍ତି ନାରାୟଣ ଶଙ୍କରାର୍ପଣେ ନମୋ ନମଃ। ଉଦୟଗିରି ନିବାସ ତପ୍ତ ହେମ ପ୍ରକାଶ ତିମିରପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନକଳ ବିହାରୀ ପଦ୍ମିନୀ ବାନ୍ଧବୋଧ ସଦତୁ ମମ ପାପ ମାତ୍ରାକୁ ମାତୁ ଦେବୀ ଭାସ୍କରସ୍ୟ ନମଃ। ନମସ୍କାର କର। ଅନ୍ୟ।
ତ ଦେଖିଲେ, ଏଇ ଯିଏ ଏଇ ଯେଉଁ ପୁରୋହିତ ନନା ଅଜା ଯିଏ ଟେକୁଥିଲେ, ସେ ଆମ କୂଳ ପୁରୋହିତ ନାମା ଅଜା। ଆଉ ସିଏ ଆସିଲେ, ଏଇଠି କର୍ମ କରିକି ଗଲେ। ଏଇଟା କୃଷ୍ଣା କଲା। ଆପରେ କଟକରୁ ନନା ଆସିବେ, ସେପଟର ଆମ ପୁରୋହିତ, ତାଙ୍କୁ ବି ଡକେଇଛି, ତାଙ୍କୁ ଭୋଜ୍ୟ ଟେକିବି। ଏଇଠି ପିଣ୍ଡାରେ ଦେଖନ୍ତୁ, ମୋ ସ୍ୱାମୀଙ୍କର ଟେକିନି। କହିଥିଲେ ଯେ ଏଠି ତୁ ଟେକି ପାରିବୁନି, ତୁ ବାଟରେ ଟେକେ କି ଦାଣ୍ଡରେ ଟେକେ, ଯେଉଁଠି ଟେକେ, ଆମ ହତା ଭିତରେ ଟେକେଇ ଦେବୁନି ଆମେ। କିନ୍ତୁ ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ତାଙ୍କରି ଘରେ ଟେକା ହେବ ଆଉ ତାଙ୍କ ସ୍ତ୍ରୀ ସବୁ ଆୟୋଜନ କରିବ, ଆଉ ତାଙ୍କ ସ୍ତ୍ରୀ ସବୁ କଲା। ଆଜି ତାଙ୍କ ଭୋଜ୍ୟ ଟେକିଲା। ବହୁତ କଷ୍ଟ ହେଲା ଆଜ୍ଞା, ଦାଣ୍ଡରେ ବସିକି ତାଙ୍କ ପୁଅର, ମୋ ସ୍ୱାମୀର ଭୋଜ୍ୟ ଟେକା ହେଲା। ଘର ଅଛି, ସବୁ ଅଛି, କିନ୍ତୁ ଦାଣ୍ଡରେ ଭୋଜ୍ୟ ଟେକା ହେଲା। ଏ ଲୋକ ଦାଣ୍ଡରେ ପଡ଼ି ପଡ଼ିଗଲା, ପର ଘରେ ପଡ଼ି ପଡ଼ିଗଲା କି ନିଜ ଘରରେ କେହି ନାହାନ୍ତି। କିନ୍ତୁ ଆପଣମାନେ ଏଇଥିରୁ ବିଚାର କରନ୍ତୁ, ସମ୍ପର୍କ କାହାକୁ କୁହାଯାଏ, କିଏ କେମିତିଆ। ତ ଏଇଠି ଦାଣ୍ଡରେ ଭୋଜି ଟେକା ହେଲା। ପୁଣି ଆପରେ ଆଉ କଟକ ପୁରୋହିତ ଆସିବେ, ତାଙ୍କୁ ରୁଦ୍ର ଟେକିବ ଭୋଜ୍ୟ। ରୁଦ୍ର ସେପଟେ କାମରେ ବ୍ୟସ୍ତ ଅଛି, ସେ ଆସିକି ପୁଣି ଭୋଜ୍ୟ ଟେକିବ। ତ ଆପଣମାନେ ଦେଖିଲେ, ଆପଣଙ୍କ ମା ବହୁତ କଷ୍ଟରେ ବି ଏ କାମ ତୁଲେଇ ପାରିଲା। ଆଗକୁ ବି ଏମିତି ତୁଲେଇ ଚାଲିବ, ଯେତେ ବାଧାବିଘ୍ନ ଆସନ୍ତୁ। ମର୍ଡ଼ରର ଧମକ ଆସିଛି, ମର୍ଡ଼ର ବୋଧେ କରିପାରିବେ ଆଜି ସେ ମୋତେ। ତ ଦେଖିବା କ'ଣ ହେଉଛି। ତ ଆସନ୍ତୁ ଯିବା, ଆମେ ଯାହାଙ୍କ ଘରେ ରାତିରେ ରହିଥିଲୁ ତାଙ୍କ ଘରେ ନେଇ ଫଟୋ ରଖିବି, ପୁଣି ମନ୍ଦିରକୁ ଯିବି ସବୁ କାମ ଦେଖିବାକୁ। ଦେଖନ୍ତୁ, ତାଲା ସେମିତି ପଡ଼ିଛି, ସବୁ ତାଲା ପଡ଼ିଛି। ଆଉ ପୁଅ ବାହାରେ ବସି ବସି ତାର ଭୋଜି ଟେକା ହେଲା, କିନ୍ତୁ ତାଲା ଖୋଲିଲେ ନାହିଁ। ଠିକ୍ ଅଛି, ତାଲା ନ ଖୋଲିଲେ ବି ମୁଁ ସେଇ ବଂଶର, ସେଇ ପୁଅର, ସେଇ ତାଙ୍କ ଜାଗାରେ ହିଁ ଭୋଜ୍ୟ ଟେକିଲି। ନିଶ୍ଚୟ ଟେକିବି କହିଥିଲି ଆଉ ଟେକିଲି ବି। ଆଉ ଦୁନିଆକୁ ଦେଖେଇଦେଲି, ଗୋଟେ ସ୍ତ୍ରୀ ଲୋକ ଯଦି ଚାହିଁବ ନା, କିଛି ବି କରିପାରିବ। ଚାହିଁଲେ କାଳୀ ରୂପ ଧରିବ, ଚାହିଁଲେ ଦୁର୍ଗା ରୂପ ଧରିବ, ଚାହିଁଲେ ଲକ୍ଷ୍ମୀ ରୂପ ଧରିବ, କିନ୍ତୁ ତା ସ୍ୱାମୀ ପାଇଁ ସେ କିଛି ବି କରିପାରିବ। ଆଗକୁ ମୁଁ ସବୁ କେମିତି କାମ କରୁଛି ଆପଣମାନେ ଦେଖିବେ। ତ ମୁଁ ଏବେ ବୁଲିକି ଘର ଘର ନିମନ୍ତ୍ରଣ କରୁଛି ସମସ୍ତଙ୍କୁ, କାରଣ ମୁଁ ଜଣେ ଅନାଥକୁ ବାହା ହେଇଥିଲି, ତାଙ୍କର କେହି ନାହାନ୍ତି ଆଉ ମୋ ଛୁଆ ଅନାଥ ହେଇଗଲେ। ତେଣୁ ମୋ ସ୍ୱାମୀଙ୍କ କାମ ମୁଁ କରିବି ନା। ତେଣୁ ଘର ଘର ବୁଲିକି ମୁଁ ମାନସିକ କରୁଛି, ଦାଣ୍ଡ ଦାଣ୍ଡ ବୁଲିକି ମୁଁ ମାନସିକ କରୁଛି। ମୋର କେହି ନାହାନ୍ତି। ଆଉ ଯଦି ସବୁ ସମସ୍ତଙ୍କୁ ଏଇଟା ସୁନ୍ଦର ଦେଖାଯାଉଛି ଯେ ଯାହା ସ୍ୱାମୀ ମରିଯାଇଛି ସେ ଘର ଘର ବୁଲି ମାନସିକ କରିବ ଆଉ ସମସ୍ତଙ୍କୁ ଡାକିବ ଯେ ଆସ ଭୋଜି ଖାଇବାକୁ ବୋଲି, ତ ଠିକ୍ ଅଛି। ଏମିତି ଯଦି ନିୟମ ଚାଲିଛି ତର୍ତଙ୍ଗ ଗ୍ରାମରେ, ତାହେଲେ ସଂଘମିତ୍ରା ପଣ୍ଡା ଏଇ ନିୟମକୁ ଆକ୍ସେପ୍ଟ କରୁଛି। ଆଉ ଯଦି ଓଡ଼ିଶାବାସୀ ଠିକ୍ ସଂଘମିତ୍ରା ପଣ୍ଡା ସାଙ୍ଗରେ ଅଛନ୍ତି, କମେଣ୍ଟ କରି କହିବେ, ପ୍ରକୃତରେ ସ୍ୱାମୀ ମରିଗଲା ପରେ ତା ସ୍ତ୍ରୀ, ତା ମାନେ ପୁଅ ମରିଗଲା ପରେ ତା ସ୍ତ୍ରୀର ଆଉ ତା ପୁଅମାନଙ୍କର ସେ ଗାଁରେ ଅଧିକାର ଅଛି କି ନାହିଁ, ସେ ଘରେ ଅଧିକାର ଅଛି କି ନାହିଁ? ପ୍ରକୃତରେ ଯଦି ଅଧିକାର ଥାନ୍ତା ନା, ମୁଁ ଦାଣ୍ଡରେ ବସି ନଥାନ୍ତି, ମୁଁ ଘର ଘର ବୁଲି ଏମିତି ଗୋଟି ଗୋଟି ଘର ବୁଲିକି ମାଗିନଥାନ୍ତି ଯେ ଆସ ଯେ ଭୋଜି ଖାଇବାକୁ। କାରଣ ମୋ ସ୍ୱାମୀ ଥିଲେ ସିଏ ନିଜେ ଯାଇଥାନ୍ତି। ମୁଁ ଆଜି ମରିଯାଇଥିଲି କି ମୋର ନିଜର କିଏ ଥିଲେ, ମୋର ଶାଶୁ ଶ୍ୱଶୁର ଦେଢ଼ଶୁର ସବୁ ଥିଲେ, ସେମାନେ ଯାଇଥାନ୍ତେ ଡାକିବାକୁ ଯେ ବୋହୂ କେବେ ଦାଣ୍ଡକୁ ବାହାରି ନଥାନ୍ତା। 23 ବର୍ଷର ବୋହୂ ଏଠି ମୁଁ କେବେ ବି ଦାଣ୍ଡକୁ ବାହାରି ନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଇ ତର୍ତଙ୍ଗ ଗ୍ରାମରେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ସେମାନେ କହିବେ ଯେ ପ୍ରକୃତରେ ପିନା ସ୍ତ୍ରୀ 23 ବର୍ଷରେ କାହା ଘରକୁ ଯାଇଥିଲା, କାହା ଘରକୁ ନାହିଁ, ଦାଣ୍ଡକୁ କେତେ ଥର ବାହାରିଥିଲା, କାହା ସାଙ୍ଗରେ କେତେ କଥା ହେଇଛି, କେଉଁଠି ଓଢ଼ଣା ଖାଲି କାଢ଼ିକି ବୁଲିଛି କି କେଉଁଠି ଭଡ଼ଭଡ଼ ହେଇଛି, ଯଦି କହିବେ ମୁଁ ଜାଣିବି ଠିକ୍। କାରଣ ସମସ୍ତେ ଜାଣିଛନ୍ତି ମୁଁ କେବେ ବି 23 ବର୍ଷରେ କାହା ଘରକୁ ଯାଇନି, କେଉଁଠି ମୁଣ୍ଡରୁ ଓଢ଼ଣା ଖସେଇନି। କିନ୍ତୁ ଆଜି ମୋତେ ପରିସ୍ଥିତି ପକେଇଲା, ରାଜରାସ୍ତାରେ ଦେଖନ୍ତୁ ମୁଁ ତର୍ତଙ୍ଗ ଗ୍ରାମରେ ଛିଡ଼ା ହେଇଛି ଆଉ ନିଜ ସ୍ୱାମୀର ଆଉ ନିଜ ପିଲାଙ୍କର ଅଧିକାର ମାଗୁଛି। ଆଉ ଏଇ ଅଧିକାର ମୁଁ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ପରିବାର ବୃନ୍ଦକୁ ବି ମୁଁ ମାଗୁଛି। କିନ୍ତୁ ଧନ୍ୟବାଦ ଦେବି ତର୍ତଙ୍ଗ ଗ୍ରାମର ମୋର ସାହି ଭାଇ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ତମେ କ'ଣ କୁହ ଆଡ଼େ?
ମୁଁ ଆଇଲେ କହିବି ଖୁଡ଼ି, ହେଇଠି ପଛରେ କହିବି।
ଏ କୁହ।
ଏମିତି କହିବେ ଲୋକ ଗୁଡ଼ା ସବୁ ଅମଣିଷ ଏ ଜାଗାରେ ଅଛନ୍ତି ଆଉ ଏଇଠି ଖୁଡ଼ିକି ବି ବହୁତ ଅନ୍ୟାୟ ଚାଲିଛି। ଆଉ ସରପଞ୍ଚ କହି, ଚେୟାରମ୍ୟାନ କହି ତତଙ୍ଗ ଗ୍ରାମରେ ଯେଉଁ ଅସୁବିଧା ହେଉଛି ଆଗକୁ କେମିତି ନ ହଉ, ସବୁ ଲୋକ ଜାଣନ୍ତୁ, ସବୁ ଲୋକ ଦେଖନ୍ତୁ।
ଗୋଟେ ବୋହୂ ଦାଣ୍ଡକୁ ବାହାରିବା।
ଗୋଟେ ଦାଣ୍ଡରେ ଯୋଉ ବାହାରି ଇଏ ବୁଲି ବୁଲି କହୁଛି, କେହି ନାହାନ୍ତି ତାଙ୍କ ପାଇଁ, ସେଇଟା ସବୁ ଲୋକ ଜାଣିବା ଦରକାର ନିହାତି। ନ ଜାଣିଲେ କଥାଟା ଇଏ ହବ।
ତ ଚାଲ, ମନ୍ଦିରକୁ ଯାଉଛି।
ହଁ, ମତେ ଦେଇଦିଅନ୍ତୁ। ହଁ, କହିକି ଆସିବ ଆଉ। ନାଇଁ, ନାଇଁ, ଦରକାର ନାହିଁ।
କ'ଣ ପାଇଁ ସେ କହିଥିଲେ ଗୋଟେ ଗୋଟେ ରଖିବେ।
ମୁଁ ରଖିଛି କଦଳୀ ଦିଟା କହିଲି, ସବୁ ରଖିଲ।
କଦଳୀ ଅଛି, ଆଉ ଥାଉ, ଆଳୁ ତ ସେଇଠି ମୁଁ ନେଇ ତପୁନା ଦୋକାନରୁ ନେଇଯାଅନି।
ହଉ ହଉ, ଠିକ ଅଛି, ଖାଲି ହଉ।
ହେଲା, ଏ ଦେଖନ୍ତୁ ଆମର ଏଠି ରୋଷେଇ ଚାଲିଛି। ସେପଟେ ରୋଷେଇ ଦେଖେ। ଏଇଟା ସରିଲା ପରେ ଫୁକା ସେ ପଇତା ପକେଇ ଧୋତି ପିନ୍ଧି ଶିବ ମନ୍ଦିରକୁ ଯିବୁ। ତା ଭିତରେ ଫୁଲ ଶିବଙ୍କୁ ଚଢେଇକି ଆସିବୁ।
ନିଜେ କର। ହଁ, ମୁଁ।
ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ ଶ୍ରୀ ବିଷ୍ଣବେ ନମ, ଶ୍ରୀ ବିଷ୍ଣବେ ନମ, ଶ୍ରୀ ବିଷ୍ଣବେ ନମ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ତୁଗତ ପିବା ସ୍ମରତି ପୁନରିକାକ୍ଷଂ ସବାଭ୍ୟନ୍ତର ଶୁଚି ପାପଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବଂ ତ୍ରାହି। ବୁଆଟା ପଇସାଟା ହାତରେ ଧର, ବୁଆକୁ ପଇସାକୁ ପାତ୍ରଟା ନେଉଟେଇ ଦେ, ଓଲଟେଇକି ରଖ, ଓଲଟେଇ ଦେ, ତାପରେ ପଇସା, ତାପରେ ଗୁଆ ରଖ। ଅସ୍ମିନ୍ ସଂକଳ୍ପିତାର୍ଥେ କର୍ମଣି ସିଦ୍ଧିରସ୍ତୁ। ଯଜ୍ଜାଗ୍ରତ ଦୂର ଦୈବ ମୁଦତି ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ। ପକେଇ ଦିଅ। ଗୁଆ ପଇସା ମୋ ହାତରେ ଦେଇ ନମସ୍କାର କର। ଯଦ୍ୟାଗ୍ରତ ଦୂର ଦୈବ ମୁଦତି ତନ୍ମେ ମନ ଶିବ ସଂକଳ୍ପମସ୍ତୁ। ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ।
ମୟା ଶ୍ରାଦ୍ଧ କର୍ମଣ କାଳ ସଂଜ୍ଞା ବିଷଦେବା କାମ ସଂଜ୍ଞା ବିଷଦେବା ନିମନ୍ତ୍ରଣିଆ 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 କାଳ ସଂଜ୍ଞା ବିଷଦେବା କାମ ସଂଜ୍ଞା ବିଷଦେବା ସୁସ୍ୱାଗତମ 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 କାଳ ସଂଜ୍ଞା ବିଷଦେବା କାମ ସଂଜ୍ଞା ବିଷଦେବା ଅତ୍ରାଗ ପିତୃ ମହେନ୍ଦ୍ରନାଥ ଦେବସ୍ୟ ଚରଣାରବିନ୍ଦେ ପୁଷ୍ପାଣି ବସତଃ। ଧୂପଟି ବୋଲା ବନସ୍ପତି ରସ ଧୂପ ଗନ୍ଧାଳୀୟ ସୁମନୋହର ଆଗ୍ରେୟଂ ସର୍ବଦେବାନାଂ ଧୂପାଞ୍ଚ ପ୍ରତିରୋହିତାಂ ପ୍ରତିୟାଚ ମନମସୁରା। ପାଣି ଦେଇଦି ସେ ତଳେ ଏଇଠି ଏଇଠି ହାତ ଏମିତି ଦେଖା। ବିଷ୍ଣୁର ନବତିଥ୍ୟାଦି ପୁନଃତିଥौ କାଶ୍ୟପାଦି ନାନା ଗୋତ୍ର ନାନା ଶାଖା ଶାଖୈକ ଦେଶଧାରିଣେ ଅଦ୍ୟ କୌଶିକ ଗୋତ୍ରସ୍ମା ରୁଦ୍ରନାରାୟଣ ଦେବ ଶ୍ରମଣ ଯଜମାନ ପିତୃ ମହେନ୍ଦ୍ରନାଥ ଦେବସ ଅମୃତ ନୈବେଦ୍ୟମ ସବୁ ନେଇକି ଫୁଲଟା ତା ଦେହରେ ଭୋଗରେ ପକା। ସେ ମିଠା ଟିକେ କାଢ଼ି ତଳେ ଥୋଇଦେ। ହଁ, ହାତଟା ଧୋଇଦେ। ଏସ ଅମୃତ ନୈବେଦ୍ୟାନ୍ତେ ଆଚ ମନିଆ ମସୁରା ସେଇଠି ଦେଇଦେ ତଳେ। ଧର ଧର। କୌଶିକ ଗୋତ୍ର ସୀମା ରୁଦ୍ରନାରାୟଣ ଦେବ ଶ୍ରମଣ ଯଜମାନସ ପିତୃ ମହେନ୍ଦ୍ରନାଥ ଦେବସ ଚରଣାରବିନ୍ଦେ ଧ୍ରୁବା ବଦରାକ୍ଷତ ପୁଷ୍ପାଣି ବସଟଃ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରିୟମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ସବସ୍ତ୍ରୀକରଣ ସ୍ୱାମୀ ଶକ୍ତିଧର ସୁଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳಂ। ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ମଧ୍ୟାଏ ସର୍ବ ବିଘ୍ନ ପ୍ରଶାନ୍ତये ଶ୍ରୀମତୀ ସକଳ କଲ୍ୟାଣଂ ଭାଜନଂ ଚତ୍ର ଜାୟତେ ପୁରୁଷୋତ୍ତମତେ ନିତ୍ୟ ପ୍ରଜାମି ଶରଣମ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳେ ଅଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାରଗତ। ଓଁ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଅଧ୍ୟୟନ ବିଶିଷ୍ଟ ଭୂପ୍ରଦେଶେ ମାସୋସ୍ତମେ ଆଶ୍ଵିନ ମାସେ ଶୁକ୍ଳପକ୍ଷେ ଚତୁର୍ଦ୍ୟାମ ତିଥୌ ବାସରସ୍ତୁ ବୃହସ୍ପତି ବାସରେ କୌଶିକ ଗୋତ୍ରସ୍ମା ରୁଦ୍ରନାରାୟଣ ଦେବ ଶ୍ରମଣ ଯଜମାନସ ପିତୃ ମହେନ୍ଦ୍ରନାଥ ଦେବସ୍ୟ ଦ୍ୱିତୀୟ ବାର୍ଷିକ ସାମ୍ବତ୍ସରିକ ଭୋଜ୍ୟ କର୍ମ ଦାତମଂ ଉଚ୍ଛଦ ନମସ୍କାର କର। ନମ ଗୋ ବ୍ରହ୍ମଣ ହିତାୟ ଜଗଧିତାୟ କ୍ଳେୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ନମଃ। ସେ କ'ଣ କରିବାକୁ ଏଇ ୟମା ଭକ୍ତ୍ୟା ଗୃହଣର୍ଘ୍ୟ ଦିବାକର ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ସବୁ ପକେଇଦେ ଫୁଲ ଫୁଲ। ଜବା କୁସୁମ ନମସ୍କାର ହୁଅ। ଜବା କୁସୁମ ଶଙ୍କାଶଂ କାଶ୍ୟପେୟ ମହାଧୂତି ଦନ୍ତାରି ସର୍ବପାପଘ୍ନ ପ୍ରଣତସ୍ମୈ ଦିବାକର। ବସ୍ ବସ୍।
ହେଲା।
ସେ ବଟୁଟା ହାତରୁ କାଢ଼, ତା ଗଣ୍ଠିଟା ଖୋଲିକି ତା ଦେହରେ ପକାଅ। ତା ଗଣ୍ଠିଟା ସେଇଟା ଗଣ୍ଠିଟା। ସେ ତଳେ ତଳେ ରଖ। ହଁ, ରଖ। ଦିଅ, ରଖ, କାଢ଼। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନେରିତମୟ ସଂରଜତଗିରିଭ୍ୟं ଚାରୁଚନ୍ଦ୍ରାବତସं ରତ୍ନକଳ୍ପବିରଙ୍ଗବରସଭୋଗବରାବିଧିହସ୍ତକସं ପଦ୍ମାସୀନସମଦନ୍ତସ୍ତମରବଣୀବ୍ୟାଘ୍ରଦେବସାରं ବିଶ୍ୱନ୍ଦ୍ୟ ବିଶ୍ୱବନ୍ଦ୍ୟ ନିଖିଳ ଭୟହର ପଞ୍ଚବକ୍ର ତ୍ରିନେତ୍ର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଦେବାଦିଦେବ ମହାଦେବ ଗଙ୍ଗେଶ୍ୱରନାଥାୟ ନମଃ ନମଃ। ନମୋ ନାରାୟଣାୟ ରହିବ ରହିବ। ଓମ୍ ବାସୁଦେବାୟ ବିଦ୍ମହେ ଦାମୋଦରାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ପତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्।
15 କୋଡ଼ିଏର କଣ ହେଲା?
ସେ କହିଲେ କାହିଁ ପଡିଲା, ତାଙ୍କ କଥା କାହିଁ ପଡିଲା?
ଧୋଇ ପକେଇଦବା।
ଖାଇଲେ ପରେ ଦେଇଛି ଆଉ କିଏ ଖାଇବେ? ଖାଇବାନି କାହିଁ?
ଚେକ୍ ଚେକ୍ ସାର୍ଟ। ଯିଏ ଖାଇବ ସେ ପକେଇ ଖାଉଛନ୍ତି, ଯିଏ ଖାଉଛନ୍ତି ସେ ପକେଇ ଖାଉଛନ୍ତି।
ତାପରେ କହିବ ଲଜ୍ଜା ନାହିଁ, ହସୁଛ। ମୁଁ
ଖାଲି ଦିଟା ଦେଲ।
ମୁଁ ଟିକେ କଣ କହୁଥିଲା କି?
ଏମାନେ ଆଇଲା ବେଳକୁ ରାଜା ଆଇଲା ଢୁ ଢୁ ବର୍ଷା।
ରାଜା ଆଇଲା ବେଳକୁ
ରାଜା ଢୁ ଢୁ ବର୍ଷା, ଓଦା ହେଇଯାଇଥିଲେ।
କଣ କହୁଛି?
ଖାଇ ପିଇକି ଗଲା ବେଳକୁ
କଣ ସିଧା ନା ସିଆଡ଼େ? ମୁଁ ନେଇଛି ଆଜ୍ଞା।
ସେ ବଇଛନ୍ତି ସେଇଠି ଫଟୋ।
ହଁ, ସେଇଠି ଭାଇ ବସ। ଦେବି, ପ୍ଲେଟରେ ଦେବି।
ଆଉ ନା, ଟିକେ।
ଖାଇଦେ, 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 ଖାଇଦେ।
ଆଉ ବସି
ମୁଁ ଖାଇଦେବି ଯାଉଛି।
ସେମିତି ଯିବ ଭାଇ କଥା। ନାନୀ ଦେଇଦେଲ ନନାକୁ। ଚାମଚଟା, କ୍ଷୀରି ଚାମଚ କୋଉଠି ରହିଲା?
ପୁଅ ଖାଇ।
ବଡ ପୁଅ ହେଇଠି, ବଡ ପୁଅ ଡାକୁଛି।
ବଡ ହେଇଠି।
ହଁ। କାଲି ରାତି 9:30ରେ ଭିଡ଼ିଓ କରିଥିଲି, ଆଜି ବୋଧେ।
ଶାଗ ଆଉ ଟିକେ।